ବାପା, ତମର ସେ କାନ୍ଧ ଗାମୁଛାଟା ମୋତେ ଦବ? ମୋର ଯେତେବେଳେ ତମ କଥା ମନେ ପଡ଼ିବ, ଏଇ ଗାମୁଛାକୁ ଧରି କାନ୍ଦିବି। ମୋତେ ଲାଗିବ ମୁଁ ଯେମିତି ତମରି କୋଳରେ ଶୋଇ କାନ୍ଦୁଛି। ଆଉ ମୋ ଆଖିରେ ଲୁହ ଗଡ଼ିଲେ ଏଇ ଗାମୁଛା କାନିରେ ପୋଛିଦେବି। ମୋତେ ଲାଗିବ ତମେ ଯେମିତି ମୋ ଆଖିରେ ଲୁହ ପୋଛି ଦେଉଛ। ଦବନି ବାପା, ତମର ସେ ଗାମୁଛାଟା ମୋତେ ଦବନି?
ଦିଅ। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଏମିତି ଜଣେ କଳାକାରଙ୍କ, ଏମିତି ଜଣେ ନାୟିକାଙ୍କ ପାଖରେ ଆମେ ଆଜି ପହଞ୍ଚି ଯାଇଛୁ, ଯାହାକୁ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି ସେ ଏବେ ବି ସେ ଏଭରଗ୍ରିନ୍ ହେଇ ଅଛନ୍ତି। ଆଉ ମାନେ ଯାତ୍ରାକୁ ଯେ ଆଗରୁ ବଞ୍ଚେଇ ରଖିଥିଲେ, ମୁଖ୍ୟ ନାୟିକାମାନେ କହିଲେ ଯାହାକୁ ଆପଣମାନେ ବୁଝନ୍ତି, ଡଲି ଭୂୟାଁ, ଅଞ୍ଜନା ନାୟକ, ଏମାନଙ୍କୁ ସବୁ ଯେଉଁ ବୁଝାନ୍ତି, ଏମିତି ଅନ୍ୟାନ୍ୟ କେତେ ନାୟିକା ଅଛନ୍ତି ଯାହାକୁ ଦେଖିକି ଆମେ କଳା ବିଭାଗରେ ପାଦ ଦେଇଥିଲୁ। ବର୍ତ୍ତମାନ ମୁଁ ଆସି ତାଙ୍କରି ପାଖରେ ପହଞ୍ଚି ଯାଇଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ, ମୋର ବି ପ୍ରିୟ, ସିଏ ହେଉଛନ୍ତି ତୁଳସୀ ଗଣନାଟ୍ୟର ନାୟିକା ତୁଳସୀ। ନମସ୍କାର ଅପା। ଏଇ ଦେଖନ୍ତୁ ତୁଳସୀ, ବର୍ତ୍ତମାନ ସେ ଏବେ ସେଇ ତୁଳସୀ ଅବସ୍ଥାରେ ଅଛନ୍ତି। କେବେ ବି କେଉଁଠି କିଛି ହେଇନି। ବଡ଼ ଦୁଃଖର ଖବର, ଦୁଃଖର କଥା। ଏବେ ବି ଅପାଙ୍କୁ ଦେଖିଲେ ମୋର ସେ ସିଚୁଏସନ୍ଟା ମନେ ପଡ଼ିଯାଉଛି, ଆଖିରୁ ଲୁହ ଆସିଯାଉଛି। ଆପଣମାନେ ବୋଧେ ହୁଏ କେହି କେହି ଭୁଲି ଯାଇଥିବେ କି ମନେ ରଖିଥିବେ, ମୁଁ କହିପାରିବିନି। ଯଦି ବି ମନେ ରଖିଥିବେ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ମାନେ ଆକ୍ସିଡେଣ୍ଟର ଅପା କେତେ ବର୍ଷ ହେବ?
ଆକ୍ସିଡେଣ୍ଟ 2008 ଏପ୍ରିଲ 1ରେ ହେଇଥିଲା।
2008ରେ ଏପ୍ରିଲ 1ରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା କଳିଙ୍ଗ ଗଣନାଟ୍ୟରେ।
14 ବର୍ଷ ହେଇଗଲା।
14 ବର୍ଷ ହେଇଗଲାଣି। ସେଥିରେ ଯେଉଁ ଅପା ଗାଡ଼ିରେ ସବୁ କିଛି କିଛି କଳାକାର ବି ଆସୁଥିଲେ ଯେ ପାଖ ପାଖ ଘର ସମସ୍ତେ ଓହ୍ଲେଇବେ। ଯେହେତୁ ମୋ ଅପା, ଭାଇ ଆଉ ବହୁତ ଭଲ ଭଲ କଳାକାର, ଯାହାଙ୍କଠୁ ବି ମୁଁ ବି ଶିଖିଛି, ମୁଁ ବି ଏଇ ଲାଇନରେ ଥିଲି, ତାଙ୍କଠୁ ଶିଖିଛି ଏଇ କଳା କ୍ଷେତ୍ରରେ କିଛି ଅଭିନୟ କରିବା ପାଇଁ, ତାଙ୍କୁ ବି ଆମେ ସେଇଠି ସ୍ପଟରେ ହରେଇ ଦେଇଛୁ। ଆଉ କେବଳ ମୋ ଅପା ଆଉ ଭାଇ 6 ମାସ କେବଳ କଳିଙ୍ଗ ହସ୍ପିଟାଲରେ ପଡ଼ିଲେ।
ଏଇ ଯୋଉ କଥାଟା ଟିକେ ଆକ୍ସିଡେଣ୍ଟ କଥା ଉଠିଲା ବୋଲି ମୁଁ ଟିକେ ଭିତରକୁ ପଶି ଆଇଲି, କାହିଁକି ନା ସେ ଯେଉଁ ସିଚୁଏସନ୍ ସେତେବେଳେ, ତାପରେ ଯେତେବେଳେ ପୁଣି ଆକ୍ସିଡେଣ୍ଟ ପରେ ଯେତେବେଳେ ଜଏନ୍ କଲେ, ଯେତେବେଳେ ତୁଳସୀରେ ମୁଁ ନିଜେ ସକାଳେ ସନ୍ଧ୍ୟାରେ ବୋହିକିରି ନେଇଯାଉଥିଲି ଯେଉଁ ସେକ ଦେବାକୁ, ସେତେବେଳର ସେ ଯେଉଁ ଦୁଃଖଟା ସେଇଟା ମୁଁ ଅନୁଭବ କରିଛି। ସେଥିପାଇଁ ମୁଁ ଟିକେ ପଳେଇ ଆସିଲି। ଯାହା ହଉ, ପୁଣି ଆମର ଅପା ଆମର ଭଲ ହେଇକିରି ପୁଣି ସେଇ କଳିଙ୍ଗ ଗଣନାଟ୍ୟରେ ଅଛନ୍ତି। ତାଠାରୁ ଆଉ ବଡ଼ ଖୁସି ଖବର ଆଉ କିଛି ନାହିଁ।
ବିଶେଷ ବଡ଼ କଥା ହେଉଛି ଏଇ କଳିଙ୍ଗ ଗଣନାଟ୍ୟ ହିଁ ଆକ୍ସିଡେଣ୍ଟ ହେଇଥିଲା।
କେବଳ ଏଇଟା ହେଉଛି ମାନେ ଏଇଟା ଭଗବାନଙ୍କର ଆଶୀର୍ବାଦ ଯେତିକି ନୁହଁ, କେବଳ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ହିଁ ଆଉ ଭଲ ପାଇବା ହିଁ ତାଙ୍କୁ ପୁଣି ପୁନର୍ଜନ୍ମ ଦେଇଛି। ଯାହା ହଉ, ଭଗବାନ ମାନେ କରନ୍ତୁ, ଆପଣମାନେ ହିଁ ଭଲରେ ରୁହନ୍ତୁ। ଆପଣମାନେ ଭଲରେ ରହିଲେ ହିଁ, କଳାକାରମାନଙ୍କୁ ଆଶୀର୍ବାଦ କଲେ ଆପଣମାନଙ୍କର ଭଲ ପାଇବାରେ କଳାକାରମାନେ ଆଉ କିଛି ଦିନ ବଞ୍ଚିବେ।
ଅପା ଯେଉଁ ମେଡ଼ିକାଲରେ ପଡ଼ିଲେ, କେତେ ମାସ ପଡ଼ିଲେ?
3 ମାସ।
3 ମାସ।
3 ମାସ। ମୋ ହଜବେଣ୍ଡ ବି, ମୁଁ ବି, ଆଉ ତ ସବୁ
ଆମେ ବି ଯାଇଥିଲୁ ହସ୍ପିଟାଲ, ଆମେ ସବୁ କଳାକାରମାନେ ଯାଉ ଦେଖା କରିବାକୁ ଅପାକୁ। ଆଉ ସେତେବେଳେ ତାଙ୍କର ଯେଉଁ ରିଲେଟିଭ୍ ଲୋକ ସବୁ ପାଖାପାଖି ଥାଆନ୍ତି, କୁହନ୍ତି ତାଙ୍କର ସେନ୍ସ ନାହିଁ, ଚିହ୍ନି ପାରିବେନି, କାହିଁକି ଯିବ। ତଥାପି ଆମେ ଟିକେ ଯାଇଥିଲୁ ପାଖରେ, ଅପାଙ୍କର ସେନ୍ସ ନଥିଲା, ପୁରା ଫ୍ଲାଟ୍ ହେଇ ପଡ଼ିଥିଲେ। ଭାରି ଦୁଃଖ ଲାଗିଲା। ଠାକୁରଙ୍କ ପାଖରେ ବହୁତ ଦୀପ ଜାଳିଛୁ, ବହୁତ ନିବେଦିତ କରିଛୁ। ଯାହା ହଉ, ଆପଣ କେବଳ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଅପା ମୋର ପୁନର୍ଜନ୍ମ ପାଇଛନ୍ତି।
ଆଉ ଅପା ଏବେ କେମିତି କ'ଣ ଅଛନ୍ତି କୁହନ୍ତୁ?
ଆଉ ଭଲ ଅଛି। ଦର୍ଶକମାନଙ୍କୁ ମୋର ପ୍ରଣାମ। ସେଇ ଦର୍ଶକମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ପୁଣି ଷ୍ଟେଜରେ ଠିଆ ହେଇଛି ଆଉ ଅଭିନୟ କରୁଛି। ଭଲ ଖୁସି ଲାଗୁଛି।
ବର୍ତ୍ତମାନ ଅପା କୋଉ କୋଉ ଚରିତ୍ର ସବୁ ଅଭିନୟ କରୁଛନ୍ତି?
ଏବେ ସବୁ ଚରିତ୍ର କରୁଛି। ଆଉ କ'ଣ ତ ହିରୋଇନ କରୁଥିଲୁ କେତେ ଦିନ, ଆଉ ହିରୋଇନ କରିବୁ ଏବେ ସବୁ।
ହଁ, ଆଗରୁ ତ ଅଞ୍ଜନା ନାୟକ କହିଲେ ତ।
ଆଉ ତୁଳସୀ ଗଣନାଟ୍ୟର ତୁଳସୀ ନାଟକରେ ତୁଳସୀ।
ତୁଳସୀ ଗଣନାଟ୍ୟ ତ ତା ପୂର୍ବରୁ ଧଉଳି ଗଣନାଟ୍ୟରେ ଏକ ନମ୍ବର ଷ୍ଟାଇଲ, ଦେବୀରଥ, ସୁରେଶ ପଣ୍ଡା, ସଞ୍ଜୟ ବଳ, ଅଞ୍ଜନା।
ଆଉ ଗୋଟେ କଥା, ମେନ୍ କଥାଟା କାହିଁକି ଭୁଲି ଯାଉଛ?
ରଜପାଣି।
ଯୋଉଠୁ ମୋର ଆରମ୍ଭ ହେଇଥିଲା ତମରି ପାଖରୁ ନା ନାହିଁ?
ହଁ।
ହଁ।
ମିତୁ ତ ସେତେବେଳେ ଛୋଟ ହେଇଥିଲା, ଏବେ ତ ବଡ଼ ହେଲାଣି। ତାର ଗୋଟେ ଝିଅଟେ ହେଇଛି, ମୁଁ ଭାରି ଖୁସି ହଉଛି। ଆଉ ତା ସ୍ତ୍ରୀ ବି heroine କରୁଛି, ଅଷ୍ଟଶମ୍ଭୁ ଗଣନାଟ୍ୟ।
ଅଷ୍ଟଶମ୍ଭୁ ଗଣନାଟ୍ୟ, ଆଖି ନାହିଁ ମୋ ସାକ୍ଷୀ ନାହିଁ।
ଯାଇଥିଲା ଇଏ ସେଠିକି ନୂଆ ନୂଆ, ମୋ ପାଖରେ ବସିବ, ମୋ ପାଖରେ ଖାଇବ ଏବଂ ଛୋଟ ପିଲା ଭଳିଆ ଚଳୁଥିଲା। ଏବେ ଯାହା ହଉ ଭଲ ସବୁ, ଆଉ ଭଲ ପିଲା ସେ। ଯାହା ହଉ, ତାର ଝିଅଟେ ହେଇଛି, ମୁଁ ବେଶୀ ଖୁସି।
ଏନ୍ଜୟ। ଆମ ବାପା ଝିଅ ପରି କେହି ହେବେ ନାହିଁ, ଆମ ଝିଅ ପରି କେହି ହେବେ ନାହିଁ, ଆମ ଝିଅ ପରି କେହି ହେବେ ନାହିଁ, କେହି ହେବେ ନାହିଁ, କେହି ହେବେ ନାହିଁ, କେହି ହେବେ ନାହିଁ। ବାପ ଝିଅ ଆମର ଖେଳିବା।
ଆମେ କରିବା ଗୀତ, କରିବା ଗୀତ, କରିବା ଗୀତ, କରିବା ଖେଲିବା ଗୀତ, ବୋଲିବା ଗୀତ ବୋଲି। ଆମ ଗୁଗୁର ଗୋଟେ ଗୀତ ହବ, ଗୀତ ହବ, ଗୀତ ହବ। ଗୁଗୁର ଗୋଟେ ଗୀତ ହବ। ଗୁଗୁର ଗୋଟେ ଗୀତ ହବ। ଇଏ ବେ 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 ଏ ବେ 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 ବେ।
ଆଚ୍ଛା ଅପା, ପୁଅ କେତେ ବର୍ଷର ହେଲାଣି?
ପୁଅ 24 ହେଇଯିବ।
ୱା, 24 ବର୍ଷ। ହଁ, ଅପାର 24 ବର୍ଷର ପୁଅ। ଭଲ ଭାବରେ ମନେ ରଖିଥାନ୍ତ, ଶୁଣିକି କାନ ଖୋଲିକିରି ଶୁଣନ୍ତୁ।
ନହେଲେ ବାହାଘର ପ୍ରସ୍ତାବ ନେଇକି ଆସିବେ।
ସେତେବେଳେ ତ ସବୁ ମାନେ କମ ବୟସରେ ବାହା ହେଇ ପଡିଥିଲୁ, ସବୁ ହିରୋଇନ ମାନେ ବାହା ହେଇ ପଡିଥିଲୁ। 18 ବର୍ଷରେ ପୁଅ ହେଇଥିଲା, ଆଉ ଏଇନା 42-43 ବର୍ଷ ହେଲାଣି ମତେ, ଆଉ କଣ?
ହଁ, ଯାହା ହଉ।
ଅଧା ବୟସ ଚାଲିଗଲା, ଆଉ କଣ?
ଅଧା ବୟସ ହେଲା ବେଳକୁ ପୁଅକୁ ବି ବୟସ ଅଧା ବୟସ
ପୁଅ, ହଁ, ଠିକ ଅଛି। ଏଥର ବୋହୁ ପଳେଇ ଆସିବ, କିଛି ନାହିଁ, ଟେନସନ ନାହିଁ, ଆଉ କଣ?
ଭଗବାନଙ୍କ ଆଶୀର୍ବାଦ,
ବୋହୁ ସେବା ଖାଇବେ ଅପା ଏଥରକ, ଆଉ କିଛି ଏ ନାହିଁ। ତଥାପି ଏ ଲାଇନରେ ଆଉ କେତେ ଦିନ ଅପା ରହିବ ବୋଲି ଚେଷ୍ଟା ଚାହୁଁଛନ୍ତି?
କେତେ ଦିନ ରହିବି କଣ, ଛୁଆଟା ଟିକେ ମଣିଷ ହେଇଯିବ ଆଉ ବର୍ଷେ 2 ବର୍ଷ ପରେ ଯଦି ଠାକୁର ଚାହିଁବେ, ଚାକିରି ଫାକିରି କଲା ତ ରହିଯିବା ଘରେ ଭୁବନେଶ୍ୱରରେ, ଯାହା ହଉ।
ହଁ, ଭୁବନେଶ୍ୱର ତ ଘରଟା କରିଛ।
ଆଜ୍ଞା, ଭଲରେ ଅଛି ଭୁବନେଶ୍ୱରରେ। ଆଉ ଏ କରୋନା ଯେଉଁ ହେଲା, କଳାକାରମାନେ ଯେତେ ହଇରାଣ ହେଇଛନ୍ତି ସବୁ। ମୁଁ ସେଇ ଘର ଭଡ଼ା ପଇସା 2 ପଇସା 20-22 ହଜାର ଆସେ, ସେଇଥିରେ ଚଳେ। ଯାହା ହଉ, ପୁଣି ଭଗବାନଙ୍କ ଆଶୀର୍ବାଦ ଯେ ପୁଣି କରୋନା ବନ୍ଦ ହେଇଗଲା, ପୁଣି ଆମେ ଆମ ପାଇଲୁ।
ଆମର ସବୁ କିଛି ସବୁ କିଛି ଆମର ଫେରି ପାଇଲେ, ବାସ୍ ସଇଲା। ତାପରେ
ସେ ଭଗବାନ ପାଖରେ ଏତିକି ପ୍ରାର୍ଥନା, ସେ କରୋନା ନ ହଉ ଆଉ କଳାକାରମାନେ ବଞ୍ଚନ୍ତୁ, ସମସ୍ତେ ବଞ୍ଚନ୍ତୁ, ଏତିକି ମୋର।
ଆଉ ବାପା, ଗୋଟେ ସୁନ୍ଦର ଡାଇଲଗ କୁହ।
ସୁନ୍ଦର ଡାଇଲଗ କହିବି।
ଅପା, ପ୍ରଥମେ ଦର୍ଶକ ବନ୍ଧୁକୁ ଶୁଣାନ୍ତୁ ତାଙ୍କ ନାୟିକା ଡାଇଲଗ, କାରଣ କେହି କି ମୋର ଯେଉଁ ଏବେ ନୂଆ ନୂଆ ଯେଉଁ ଫ୍ରେଣ୍ଡ ସବୁ ଅଛନ୍ତି, ଅପାଙ୍କୁ ଚିହ୍ନି ନଥିବେ, ଜାଣିନଥିବେ ମୋ ବ୍ଲଗ୍ସରେ। ତେଣୁକରି ଅପାଙ୍କର ଆଗରୁ ବଢ଼ିଆ ବଢ଼ିଆ ଡାଇଲଗ ସବୁ ଥିଲା, ସେ ବାବଦରେ ଯଦି ଅପା ଟିକେ ମନେ ରଖିଥିବେ, ସେ ଡାଇଲଗ କୁହନ୍ତୁ। ଆଉ ଏବେ କୁଆଡ଼େ ଅପା ଭାଉଜ ଭାଉଜ ରୋଲ୍ କରୁଛନ୍ତି ମୁଁ ଶୁଣୁଛି।
କଥା କହିବ ମଥା ସିନ୍ଦୁର ଡାଇଲଗ ମନେ ଅଛି?
କଥା କହିବ ମଥା ସିନ୍ଦୁର ଡାଇଲଗ।
ସେ ଯୋଉ କ୍ୟାରେକ୍ଟର, ସେ ପୋଲିସ ହେଇ ବାହାରି ପଇଲା ଗୋଟେ ଅଲଗା
ବୁଲୁ ସାର୍।
କଣ କଲା ସେ?
ବୁଲୁ ସାର୍, ହଁ ଯେ ସେଇ ଡାଇଲଗ ମନେ ନାହିଁ ତ ଗୋଟେ ତୁଳସୀର ଡାଇଲଗ କହୁଛି, ଆଶୁତୋଷ ସାର୍ଙ୍କ ନାଟକ ସୁନ୍ଦର ଝିଅଙ୍କୁ ଦୂର ଜୁହାର। ବାପା, ଏ ଘରୁ ମୁଁ ଚାଲିଯିବି। ଏ ଘରୁ ଗଲାବେଳେ ମୋତେ ଗୋଟେ ଜିନିଷ ମାଗିବି, ଦବ? ଆରେ ମା, ତୁ ତ ଚାଲିଯିବୁ, ଆଉ କ'ଣ ମୋ ପାଖରେ ଅଛି ମୁଁ ତୋତେ ଦେବି? ତଥାପି କ'ଣ ମାଗୁଛୁ ମାଗ। ବାପା, ତମର ସେ କାନ୍ଧ ଗାମୁଛାଟା ମୋତେ ଦବ? ମୋର ଯେତେବେଳେ ତମ କଥା ମନେ ପଡ଼ିବ, ଏଇ ଗାମୁଛାକୁ ଧରି କାନ୍ଦିବି। ମୋତେ ଲାଗିବ ମୁଁ ଯେମିତି ତମରି କୋଳରେ ଶୋଇ କାନ୍ଦୁଛି। ଆଉ ମୋ ଆଖିରେ ଲୁହ ଗଡ଼ିଲେ ଏଇ ଗାମୁଛା କାନିରେ ପୋଛିଦେବି। ମୋତେ ଲାଗିବ ତମେ ଯେମିତି ମୋ ଆଖିରେ ଲୁହ ପୋଛି ଦେଉଛ। ଦବନି ବାପା, ତମର ସେ ଗାମୁଛାଟା ମୋତେ ଦବନି?
ଦିଅ ବାପା, ତମର ସେ ଗାମୁଛାଟା ଦିଅ।
ଏ ଡାଇଲଗଟା ବହୁତ ଦିନର।
ସେ ସିନ୍ଟା ବହୁତ ବଢିଆ ଲାଗେ। ଆଉ ବି ଅପାର ଗୋଟେ ସିନ୍ ଥିଲା, ଯୋଉଠି ବାଡେଇକି ତମ ସ୍ୱାମୀ ତମକୁ ବାଡଉଛନ୍ତି, ସେ ସୁନ୍ଦରୀ ଝିଅକୁ ଦୂର ଝିଅର ନାଟକରେ ବାଡେଇକି ଯୋଉ ବାଡଉଛନ୍ତି, ବାସରାତି ସିନ୍, ସରି, ବାସରାତି ସିନ୍, ଯେତେବେଳେ ସ୍ୱାମୀ ଆସିବ ବାସର ଘରକୁ, ଯେତେବେଳେ ମୁଣ୍ଡିଆ ମାରିବ, ସେଇ ଡାଇଲଗ ଅପାକୁ ମନ ଅଛି, ଟିକେ କୁହ।
ଗୋଟେ ଆମର ଷ୍ଟେସନ କୁଲି। ସେଇଠି ବା। ସେଇ ଡାଇଲଗଟା ଟିକେ ଏତେ
ମୁଁ ରମା ଭାଇ ଡାଇଲଗ କହିଦଉଛି। ଆରେ ଆରେ, ତମେ ତ ମୁଣ୍ଡିଆ ମାରୁଛ କାହିଁକି?
ଆଉ କନ୍ନା ଚଞ୍ଚଳା ମା କହୁଥିଲା, ସ୍ୱାମୀକୁ ମୁଣ୍ଡିଆ ମାରିଲେ ତାଙ୍କ ଆୟୁଷ ମନେ ପଡୁନି ଟିକେ।
ଆଉ କନା ଚଞ୍ଚଳା ମା କହୁଥିଲା, ବାସର ଘରେ ସ୍ୱାମୀର ପାଦ ଛୁଇଁଲେ ସ୍ୱାମୀଙ୍କ ଆୟୁଷ ବଢେ।
ଆଉ କନା। ଆୟୁଷ ବଢେ।
ଚଞ୍ଚଳା ମା।
ମୁଁ ସେଇଥିପାଇଁ ପରା ତମକୁ ମୁଣ୍ଡିଆ ମାରୁଛି।
ଆହୁରି ବି ଚଞ୍ଚଳା ମା କହିଛି, ବହୁତ ବଢିଆ ଲାଗେ ସେ ଡାଇଲଗ, ମନେ ଅଛି।
ଗୋଟେ ଷ୍ଟେସନ କୁଲି।
ଆଉ ଗୋଟେ ଡାଇଲଗ କହିଦଉଛି ଷ୍ଟେସନ କୁଲିର।
ହଁ, ଷ୍ଟେସନ କୁଲି, ମସ୍ତ ନାଟକ।
ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ କାଳିଆ ସାଆନ୍ତ ଆଜି ମୋ ସାମ୍ନାରେ ଠିଆ ହେଇଛନ୍ତି। ତାଙ୍କ ପାଦ ଛୁଇଁ ଦେଲେ ମୋ ଜୀବନ ଧନ୍ୟ ହେଇଯିବ, ବାସ୍ ଏତିକି, ଆଉ ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ତାହେଲେ ଠିକ ଅଛି। ଅପା ଚାହୁଁଥିଲେ ଜଗୁ କୁଲି ମରିଗଲା ପରେ ସେ ତାଙ୍କ ପ୍ରେମିକ ପାଖକୁ ଫେରିଯିବେ, ହେଲେ ଫେରିଲେ ନାହିଁ।
କିନ୍ତୁ ଫେରିଲି ନାହିଁ। ଫେରିଲେ
ସେ ଜଗୁ ତାଙ୍କ ସେ ପ୍ରେମିକ ବଦଳରେ ସେ ଜଗୁ ପ୍ରେମିକକୁ ପାଇଗଲେ। ଯାଉ, ବହୁତ ବର୍ତ୍ତମାନ ତାହେଲେ ଠିକ ଅଛି।
ବହୁତ ଖୁସି।
ବର୍ତ୍ତମାନ ଆମର ସିଫ୍ଟିଂ ଅଛି, ଅପା ଯିବେ ସିଆଡ଼େ, ଆମେ ଯିବୁ ଇଆଡ଼େ। ଅପା ଏ ରାଧାପଣ୍ଡା ଅଫିସିଆଲ ଟାଇମ୍।
ଖଣ୍ଡଗିରିକି ଯିବେ ବୋଲି ବହୁତ ଭାରି ବ୍ୟସ୍ତ ହେଇକି ଅଛନ୍ତି, କାରଣ ଖଣ୍ଡଗିରିଟା ଯେତିକି ମେଜର ନୁହଁ, ଘରକୁ ଯିବେ ବେଶୀ ମେଜର।
ଭାରି ବ୍ୟସ୍ତ ହେଇଗଲେଣି। ହଁ, କାରଣ ଘରଟା ସେଇଠି ପାଖ ତ, ପୁରା ସେଇଠି 2-4 କିଲୋମିଟର ହବ, ସେଥିପାଇଁ ଘରକୁ ଯିବା ପାଇଁ ବହୁତ ବ୍ୟସ୍ତତା ହେଇଗଲେଣି।
4 କିଲୋମିଟର ନୁହଁ।
2-4 କିଲୋମିଟର କୋଉଠି, 1 କିଲୋମିଟର ହବ କି ନାହିଁ?
ଆଉ ଠିକ ଅଛି ଅପା, ମୋ ବ୍ଲଗ୍ସକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏ ବ୍ଲଗ୍ସଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ଠିକ ଅଛି।
ଆଉ ଯଦି ସବସ୍କ୍ରାଇବ କରିନଥିବେ, ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ରହୁଛୁ, ବାଏ ବାଏ, ନମସ୍କାର।
ନମସ୍କାର।